ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ ସିଂ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ଘରଠୁ ବାହାରି ସାରିଛି ଗାଧୋଇବା ପାଇଁ ସକାଳେ ସକାଳେ, ଦେଖିପାରୁଛନ୍ତି। ବର୍ତ୍ତମାନ ପାଖାପାଖି ମୁଁ ନଦୀ ପହଞ୍ଚିବାକୁ ଲାଗିଲାଣି। ପୂର୍ବରୁ ବି ଦେଖେଇଥିଲି ଟିକେ, ଆଜି ବି ସକାଳେ ସକାଳେ ପାଣି ପୁରା ଶୁଖି ଯାଇଛି, ଦେଖିପାରୁଛନ୍ତି। ଏପଟେ ଦେଖିପାରୁଛନ୍ତି, ଏଇଟା ତଳ ଆଡ଼େ, ଏପଟେ ଝିଅମାନେ ଗାଧାନ୍ତି। ତ ବର୍ତ୍ତମାନ ମୁଁ ଆଗ ଆଡ଼କୁ ଯିବି। ଦେଖିପାରୁଛନ୍ତି, ପୂର୍ବରୁ ବି ଆପଣମାନଙ୍କୁ ଦେଖେଇଛି। ତ ପାଣି ଏତେ ନାହିଁ। ଏଇରକମ ଗାଁରେ ରହିଲେ ଏଇରକମ ନଦୀ ଗୁଡ଼ାରେ ଗାଧେଇତେ ପଡ଼ିବ। ଆମ ଗାଁରେ ତ କୂଅ ବି କମ୍ ଅଛି, ଟ୍ୟୁବୱେଲ୍ ବି କମ୍ ଅଛି, ତେଣୁ ଗାଧେଇତେ ପଡ଼େ। ତ ବର୍ତ୍ତମାନ ମୁଁ ଏଇଠି ଦାନ୍ତ ଘଷିକି ତାପରେ ଦାନ୍ତ ଘଷିବି, ତାପରେ ଗାଧେଇବି। ଏଇଗୁଡ଼ା ହେଉଛି ଆମର ସାର୍ଟ ପ୍ୟାଣ୍ଟ ସଫା କରିବା ପଥର, ଏଗୁଡ଼ାରେ ଆମେ ସଫା କରୁ, ଦେଖିପାରୁଛନ୍ତି। ତ ବର୍ତ୍ତମାନ ଟିକେ ମୁଁ ଟିକେ ଦାନ୍ତ ଘଷିବି। ତ ବର୍ତ୍ତମାନ ମୁଁ ଜାମୁକୋଳି ଦାନ୍ତ କାଠି ଧରିଛି। ଏପଟୁ ଭାଙ୍ଗିଥିଲି, ଏପଟୁ ଭାଙ୍ଗିକି ଆଣିଲି। ଭାଙ୍ଗିଲା ପରେ ମୁଁ ଏଇ ଦାନ୍ତ ଘଷୁଛି ଜାମୁକୋଳି ଦାନ୍ତ କାଠିରେ। ଏପଟେ ଦେଖିପାରୁଛନ୍ତି ବିଲ ଗୁଡ଼ା ସବୁ। ମୁଁ ଦାନ୍ତ ଘଷି ସାରିଲି। ଘଷି ସାରିଲା ପରେ ମୁଁ ବର୍ତ୍ତମାନ ଗାଧେଇବି। ଗାଧେଇଲା ପରେ ପୁଣି ଘରକୁ ଯାଇତେ ପଡ଼ିବ। ଚାଲନ୍ତୁ ତେବେ ଆହୁରି କଣ୍ଟିନ୍ୟୁ କରିବା ଭିଡ଼ିଓଟିକୁ। ତ ବର୍ତ୍ତମାନ ମୁଁ ଗାଧେଇ ସାରିଲି, ଦେଖିପାରୁଛନ୍ତି, ପୁରା ସମ୍ପୂର୍ଣ୍ଣ ଭାବରେ ଗାଧେଇ ସାରିଲି। ଗାଧେଇଲା ପରେ ଯେହେତୁ ଆଉ କ୍ୟାମେରା ଧରିବା ଲୋକ ପାଇନଥିଲି, ତେଣୁ କ୍ୟାମେରା କରିନି। ତ ବର୍ତ୍ତମାନ ଏଗୁଡ଼ା ଦେଖିପାରୁଛନ୍ତି ପ୍ୟାଣ୍ଟ, ଏଗୁଡ଼ା ମୁଁ ବର୍ତ୍ତମାନ ପ୍ୟାଣ୍ଟଟାକୁ ସଫା କରୁଛି। ଏପଟେ ଜୁତା ରଖିଛି, ଏପଟେ ଉପରେ ସାର୍ଟ ଗୁଡ଼ା ରଖିଛି, ବର୍ତ୍ତମାନ ସୂର୍ଯ୍ୟ ବାହାରିଲାଣି, ଦେଖିପାରୁଛନ୍ତି। ତ ବର୍ତ୍ତମାନ ମୁଁ ଏଇଟାକୁ ସଫା କରିସାରିକି ପଳେଇବି। ତ ବର୍ତ୍ତମାନ ମୁଁ ସାର୍ଟ ପ୍ୟାଣ୍ଟ ସବୁ ସଫା କରିସାରିଲି। ସଫା କରିସାରିଲା ପରେ ବର୍ତ୍ତମାନ ମୁଁ ଘରକୁ ପଳେଇବି। ତ ଚାଲନ୍ତୁ ତେବେ ବର୍ତ୍ତମାନ ସିଧା ଆମେ ଘରେ ଭେଟ ହେଇଯିବା। କେମିତି ବୟସ କଲା ଶାଗ, କଳମ୍ୱ ଶାଗ।
କଳମ ଶାଗ।
ମୁଁ ଆଜିକାଲି ତ ବେଶୀ ତୁମ ପାଳି କାହିଁ ପଡ଼ୁଛି?
ପଡୁଛି ଟିକେ ଆଉ।
ହେଁ?
ପଡୁଛି ଆଉ କଣ କରିବୁ, ବୟସ୍କ ହେଇଗଲୁ ଆଉ।
ବୟସ୍କ ହେଇଗଲା ଏଇଁ।
ସାଇତାରା ଆମର।
ସେପଟେ ଭାତ ରୋଷେଇ ଚାଲିଛି ହେଁ?
ଭାତ ରୋଷେଇ ଚାଲିଛି।
ବଢ଼ିଆ।
ଆଚ୍ଛା।
ଏଟା ହାଟରୁ ଆଣିଥିଲ ନା କିସ?
ହାଟରୁ ଆଣିଥିଲେ ଏଟା। କାଲି ଆମର ଜନ୍ମ ପାଳିରେ।
କାଲି ତମର ଜନ୍ମ ପାଳି?
ହାଟ।
ହାଟ।
ପାଖ ହାଟ।
ଗଲା କାଲି ବି ଦେଖିଲି ତମେ ବାଛୁଛ, ଆଜି ବି ତମେ।
ଆଜି ହଁ।
ଯୁଗ ବଦଳି ଯାଉଛି।
ନା, ଡ୍ୟୁଟିଟା ସେୟା ଆଉ। ବୟସ୍କ ଲୋକଙ୍କର କାମ କଣ? ସକାଳେ ଚାହା ଟିକେ ପିଇଦେଲେ, ବସି ପଡ଼ିଲେ, ଶାଗ ଫାଗ ଟିକେ ବାଛା ବାଛି କଲେ, ବୁଝିଲ ନା? କଥା।
ହଁ। ଆମର ତ ଗାଧାଇ ଆସିଲେ।
ଗାଧେଇ ଆସିଲୁ ତ?
ପାରା କିସ ରଖିଛ?
ହଁ, ପାରା ରଖିଛି।
ବଢ଼ିଆ।
ପାରା ରଖିଛି, କୁକୁଡ଼ା ଅଛି।
କୁକୁଡ଼ା, ଦେଶୀ କୁକୁଡ଼ା?
ଦେଶୀ କୁକୁଡ଼ା।
ଏ ବୁଢ଼ା ଦୁକ୍ତା ଖା ଦୁକ୍ତା, ବୁଢ଼ା ଦୁକ୍ତା ସନ୍ଧାନ କରୁଛି।
ସାର୍, କଣ ଦେଖୁଛ?
ଭିଡ଼ିଓ କରୁଛେ, ସିଧାସଳଖ ଖୋଲା ଖୋଲି କର। ତ ବର୍ତ୍ତମାନ ମୁଁ ଘରକୁ ପହଞ୍ଚିଲି, ଦେଖିପାରୁଛନ୍ତି ସୂର୍ଯ୍ୟ ବାହାରିଛି, ପୁରା ଘରକୁ ପହଞ୍ଚିଲିଣି।
ତ ବର୍ତ୍ତମାନ ଏପଟକୁ ମୁଁ ସାର୍ଟ ପ୍ୟାଣ୍ଟ ଗୁଡ଼ା ଶୁଖେଇଦେବି। ତ ବର୍ତ୍ତମାନ ଘରକୁ ପହଞ୍ଚିଲି, ସାର୍ଟ ଶୁଖେଇ ପ୍ୟାଣ୍ଟଟା ଶୁଖେଇ ସାରିଲି। ପ୍ୟାଣ୍ଟ ଶୁଖେଇ ସାରିଲା ପରେ ବର୍ତ୍ତମାନ ଘର ଭିତରକୁ ଢୁକିବି। ତ ବର୍ତ୍ତମାନ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଫ୍ରେଶ୍ ଫ୍ରାସ୍ ହେଲି। ଫ୍ରେଶ୍ ଫ୍ରାସ୍ ହେଲା ପରେ ଘର ଲୋକ ବର୍ତ୍ତମାନ ଆମର କଦଳୀ ଭଣ୍ଡା ଗୁଡ଼ିକ ବାଛୁଛନ୍ତି। କେମିତି ବାଛୁଛନ୍ତି ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି କଞ୍ଚା କଦଳୀ। ଏପଟେ ଆମର ସବୁ ପାଣି ଫାଣି ସବୁ ରଖାହେଇଛି ଗଗରା ଗୁଡ଼ିକରେ, ଦେଖିପାରୁଛନ୍ତି। ଏପଟେ ଖଟ ସବୁ, ଏପଟେ ସବୁ ସାର୍ଟ ପ୍ୟାଣ୍ଟ ସବୁ ଟଙ୍ଗା ହେଇଛି। ଭାଉଜ, କ'ଣ କରୁଛ? କିଛି ନାହିଁ। ତ ବର୍ତ୍ତମାନ ଏପଟେ ଦେଖୁଛନ୍ତି ଘର। ତ ବର୍ତ୍ତମାନ ମୁଁ ଫ୍ରେଶ୍ ଫ୍ରାସ୍ ହେଲି। ତ ଆଜିକାର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତେଣୁ ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ହିଁ ଆପଣମାନେ ଆପଣମାନଙ୍କର ପରିବାର ସହିତ, ଫ୍ୟାମିଲି ସହିତ ହସ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ମୁଁ ବି ଭଲରେ ଅଛି। ଏମିତି ହିଁ ଆପଣମାନେ ମୋତେ ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆଜିକାର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଜୟ ଜଗନ୍ନାଥ।